ପଞ୍ଜାବର ଜଳନ୍ଧର ସହରରେ ଘଟିଛି ଏକ ଅଭାବନୀୟ ଘଟଣା। ଫ୍ରିଜ୍ କମ୍ପ୍ରେସର ଫାଟିଯିବାରୁ ୩ ଜଣ ପିଲାଙ୍କ ସମେତ ଗୋଟିଏ ପରିବାରର ୫ ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଥିବା ପୁଲିସ ସୂଚନା ଦେଇଛି। ତେବେ ପୋଲିସ କହିଛି କି ରବିବାର ରାତିରେ ସହରର ଅବତାର ନଗର ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ଫ୍ରିଜ୍ ବିସ୍ଫୋରଣ ପରେ ଉକ୍ତ ଘରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା ଏବଂ ପ୍ରଥମେ ଆହତ ହୋଇଥିବା ୫ ଜଣଙ୍କୁ ଜଳନ୍ଧର ସିଭିଲ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ସେଠାରେ ସେମାନଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ଏବଂ ବିସ୍ଫୋରଣର ପ୍ରକୃତ କାରଣ ଜାଣିବା ପାଇଁ ଘଟଣାସ୍ଥଳରୁ ନମୁନା ସଂଗ୍ରହ ପାଇଁ ଫୋରେନ୍ସିକ୍ ଟିମ୍କୁ ଡକାଯାଇଥିବା ମଧ୍ୟ ପୋଲିସ ସୂଚନା ଦେଇଛନ୍ତି। ତେବେ ଜଳନ୍ଧରର ଅତିରିକ୍ତ ଡେପୁଟି ପୋଲିସ କମିଶନର କହିଛନ୍ତି, ଜଳନ୍ଧରର ଅବତାର ନଗରସ୍ଥିତ ଏକ ଘରେ ବିସ୍ଫୋରଣ ଭଳି ଘଟଣା ଘଟିଥିବା ସୂଚନା ପାଇବା କ୍ଷଣି ସମସ୍ତେ ଘଟଣାସ୍ଥଳକୁ ସେମାନେ ଯାଇଥିଲେ ଏବଂ ବିସ୍ଫୋରଣର କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। ଏଥିପାଇଁ ଫୋରେନ୍ସିକ୍ ଟିମ୍ ବିଶେଷଜ୍ଞ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, News SN Odia.